ଯାହାର ଯାହାର ସୁବିଧା ଅସୁବିଧା ସମସ୍ତେ ଡେଭଲପମେଣ୍ଟ କାମ ବିଷୟରେ ହଉ, କିମ୍ବା କାହାର ବିବାହ ବିଷୟରେ ହଉ, କିମ୍ବା କିଏ ଯାତ୍ରା କଲୁ ସେ ବିଷୟରେ ସବୁ ପ୍ରଦୀପ ଆମର ମାନ୍ୟବର MLA ଆମର ପ୍ରଦୀପ ବାବୁଙ୍କୁ ତାଙ୍କର ସୁଖ ଦୁଃଖ କଥା ଜଣେଇଛନ୍ତି। ଆଉ ଏ ବିଷୟରେ ମୁଁ ଆମର ବୁଚୁ ବାବୁଙ୍କୁ ଟିକେ ଅନୁରୋଧ କରୁଛି ତାଙ୍କର ପଞ୍ଚାୟତର ଏବଂ ତାଙ୍କର ଅନୁଭୂତି ବିଷୟରେ।
ଏମଏଲଏଙ୍କ ପ୍ରତିନିଧି ଏବଂ ଦଳୀୟ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମର ବଡ଼ ସୌଭାଗ୍ୟର ଦିନ। ବିଧାୟକ ବହୁତ ଦିନ ପରେ ଆମ ଗାଁକୁ ଆସିଥିଲେ। ପଞ୍ଚାୟତର ବିଭିନ୍ନ ସମସ୍ୟା ଗୁଡ଼ିକ ସବୁ ଗ୍ରାମବାସୀମାନେ ବିସ୍ତୃତ ଭାବେ ବର୍ଣ୍ଣନା କରି କହିଛନ୍ତି। ଯେହେତୁ 3 ବର୍ଷ ହେଲା ଏ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାମ ହେଇପାରିନାହିଁ, ଦୁର୍ନୀତି ଏହି ପଞ୍ଚାୟତରେ ଏତେ ମଞ୍ଜି ବୁଣି ଦେଇଛି, ଯାହାଫଳରେ ବିଭିନ୍ନ ପ୍ରକାର ଯୋଜନା ଆସିଲେ ମଧ୍ୟ ସେଇ ଯୋଜନାରେ ଆତ୍ମସାତ କରି ଆଗାମୀ ଦିନରେ କୌଣସି କାମ କରେଇଦେବା ପାଇଁ ସେମାନେ ପ୍ରସ୍ତୁତ ନୁହନ୍ତି। ଦୃଷ୍ଟି ଆକର୍ଷଣ କରେଇଲେ ଏବଂ ସେମାନଙ୍କୁ ବିତାଡ଼ିତ କରି ଆମ ପଞ୍ଚାୟତରେ କିଛି ଉନ୍ନତି ହେବ, କିନ୍ତୁ କୌଣସି ନାହିଁ। ବିଭିନ୍ନ ପ୍ରକାର କାର୍ଯ୍ୟକୁ ବାଧା ସୃଷ୍ଟି କରି ତାକୁ ବନ୍ଦ କରିଦିଏ। ଦୃଷ୍ଟି ଆକର୍ଷଣ କରୁ ସେ ଏ ପଞ୍ଚାୟତ ପ୍ରତି ଶୁଭ ଦୃଷ୍ଟି ଦେଇ ଏ ଅଞ୍ଚଳର କିଛି ଶୁଭକାମନା କରନ୍ତୁ।
ଆମର ଆଜି ଇନ୍ଦ୍ରାକ୍ଷୀ ପଞ୍ଚାୟତର ପଦଯାତ୍ରା ଆମେ କରୁଛୁ, ଆମର ମଞ୍ଚାସୀନ ପ୍ରଦୀପ ସେନାର ସଭାପତି ଗଙ୍ଗା ଭାଇକି ମୁଁ ଅନୁରୋଧ କରୁଛି ଟିକେ ଦିପଦ କହିବେ।
ସମସ୍ତଙ୍କର ଉପସ୍ଥିତିରେ ଆଜି ବର୍ଷ ହେଲା କୌଣସି ବିଧବା ଭତ୍ତା ନାହିଁ କି ଚାଉଳ କାର୍ଡ ନାହିଁ କି ଇନ୍ଦିରାବାସ ବି ନାହିଁ। ତେଣୁକରି ଆମେ ଆମ ବିଧାୟକ
ଆଜି ଇନ୍ଦ୍ରାଗୀ ପଞ୍ଚାୟତର ବିଭିନ୍ନ ଗାଁ ବୁଲିଲା ପରେ ମୋର ଅନୁଭୂତି ହେଉଛି ଯେ ଏଇଠି ଅରାଜକତାର ଚରମ ସୀମା ପହଞ୍ଚିଛି। ଯେହେତୁ ସାଧାରଣ ଭାବେ ଇମ୍ପ୍ରେସନ୍ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝୁଛନ୍ତି ନିର୍ବାଚନ ମଣ୍ଡଳୀ। କାଲି ଯେମିତି ଦେଖିଲି ଧାମନଗର ପାଇଁ ମୁଁ ଦେଢ଼ ବର୍ଷ ଭିତରେ ସବୁ କାମ କରିଦେବି, ପଦ୍ମପୁର ପାଇଁ 488 କୋଟି ଡିକ୍ଲେୟାର କରିଦେଲେ। ଆଗରୁ ତ ଡିକ୍ଲେୟାର କରୁନଥିଲେ, ହଠାତ୍ ହଠାତ୍ ଏମିତି କ'ଣ ଦରକାର ପଡ଼ିଲା ପଦ୍ମପୁରରେ 488 କୋଟି ଡିକ୍ଲେୟାର କରିଦେଲେ। ଗଞ୍ଜାମ ଜିଲ୍ଲା ତାଙ୍କ ଜିଲ୍ଲା, 13ଟି ନିର୍ବାଚନ ମଣ୍ଡଳୀ ଅଛି, ସେ ଏଇଠୁ ନେତୃତ୍ୱ ନେଉଛନ୍ତି। ଗଞ୍ଜାମ ଜିଲ୍ଲା ପ୍ୟାକେଜଟା କେବେ ଡିକ୍ଲେୟାର କରିବେ? ନା ଗଞ୍ଜାମ ଜିଲ୍ଲାରେ କିଛି ପ୍ୟାକେଜର ଆବଶ୍ୟକତା ନାହିଁ। ଯଦି ଗୋପାଳପୁର ସ୍ପେଶାଲ ବୁଝୁଛନ୍ତି, ପ୍ୟାକେଜ ତ ଡିକ୍ଲେୟାର କରୁନାହାନ୍ତି। ନିର୍ବାଚିତ ପ୍ରତିନିଧି ତ ମୁଁ ଅଛି, ମୁଁ ତ ଅନୁରୋଧ କରୁଛି, ପ୍ରସ୍ତାବ ଆପଣମାନଙ୍କ ମାଧ୍ୟମରେ ଦେଇଛି, ଜିଲ୍ଲାର ବି ଦେଇଛି, ନିର୍ବାଚନ ମଣ୍ଡଳୀର ବି ଦେଇଛି। ସେ ପ୍ରସ୍ତାବକୁ ଅନୁମୋଦନ କଲେ ଲୋକ ଉପକୃତ ହେବେ, ତାଙ୍କର ନାଁ ବି ହେବ। ଆଉ ଖାଲି ଶୁକୁଲା ପ୍ୟାକେଜ ସେଠି ଡିକ୍ଲେୟାର କରି ଇଲେକ୍ସନ ପୂର୍ବରୁ କରିବାର କାରଣ କ'ଣ?
ଜୟପୁରରେ।